ସିକ୍ରେଟ ଚାମ୍ବର ଭିତରେ ପୁଳା ପୁଳା ଗଞ୍ଜେଇ। ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ ଜଣେ ଶିକ୍ଷକ ଏବଂ କପଡ଼ା ବ୍ୟବସାୟୀ। ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ପୋଲିସ କବ୍ଜାରେ ଗଞ୍ଜେଇ ମାଫିଆ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ପୋଲିସକୁ ମିଳିଲା ବଡ଼ ସଫଳତା। ଲଗାତାର ଗଞ୍ଜେଇ ଚୋରାଚାଲାଣ ବେଳେ କାବୁ କଲା ପୋଲିସ ବିଭାଗ। ଗାଡ଼ି ସହ ଡ୍ରାଇଭର ସମେତ 5 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏନେଇ ଏକ ବୋଲେରୋ ଗାଡ଼ି, ଏକ ପିକଅପ୍ ଭ୍ୟାନ୍ ସହ 5 ଗୋଟି ମୋବାଇଲ ଫୋନ୍ ବି ଜବତ କରିଛି ପୋଲିସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗଞ୍ଜେଇ ଚୋରାଚାଲାଣରେ ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ବଙ୍ଗୋମୁଣ୍ଡାର ଜନକ କପଡ଼ା ବ୍ୟବସାୟୀ ମାଷ୍ଟର ମାଇଣ୍ଡ ସାଜିଥିଲେ। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଲିଗୁଡ଼ା ଅଞ୍ଚଳରୁ ଦୁଇ ଗୋଟି ଚାରିଚକିଆ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହୋଇ ବଲାଙ୍ଗୀର ଜିଲ୍ଲା ଦେଇ ଛତିଶଗଡ଼ ରାଜ୍ୟକୁ ଚାଲାଣ ହେଉଥିବା ନେଇ ବଲାଙ୍ଗୀର ଜିଲ୍ଲା ପୋଲିସ କଡ଼ା ନାକାବନ୍ଦୀ କରିଥିଲା। ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ବେଳେ ଗାଡ଼ି ଭିତରେ ସ୍ୱତନ୍ତ୍ର କେବିନ୍ କରାଯାଇଥିଲା। ଗାଡ଼ି ଉପରେ ମାଳ ମାଳ କପଡ଼ା ରହିଥିଲା। ବଙ୍ଗୋମୁଣ୍ଡାର କପଡ଼ା ବ୍ୟବସାୟୀ ବୁଦ୍ଧି ସାଗର ମେହେର ଗଞ୍ଜେଇ କାରବାରର ମାଷ୍ଟର ମାଇଣ୍ଡ ଥିବାବେଳେ ଗାଡ଼ିରୁ 2 କ୍ୱିଣ୍ଟାଲ 43 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଠିକ୍ ସେହିଭଳି କଣ୍ଟାବାଞ୍ଜି ପୋଲିସ ହାତରେ ଲାଗିଥିବା ବୋଲେରୋ ଗାଡ଼ିରେ 94 କିଲୋ ଗଞ୍ଜେଇ ଠାବ ହୋଇଥିଲା। ଏନେଇ ଜଣେ ଶିକ୍ଷକଙ୍କ ସମେତ ନୀଳକଣ୍ଠ ମହାନନ୍ଦ, ପୂର୍ଣ୍ଣ ବେଶ୍ରା, ପ୍ରଶାନ୍ତ ନାୟକ, ରାଜୁ ରଣା ନାମକ ଗଞ୍ଜେଇ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଷ୍ଟେସନ ଟିମ୍ ଆଉ କଣ୍ଟାବାଞ୍ଜି ପୋଲିସ ଷ୍ଟେସନ ଟିମ୍ ଦୁଇଟା ଗଞ୍ଜେଇ କେସ୍ ଧରିଛନ୍ତି, ଯାହା ଭିତରେ ଆମ ସାଇବର ସେଲ୍ ଟିମ୍ କିଛି ଦିନ ଆଗରୁ ଖବର ପାଇଥିଲା କି ବଙ୍ଗୋମୁଣ୍ଡାର ଗୋଟେ କପଡ଼ା ବ୍ୟାପାରୀ ଅଛନ୍ତି, ଲୁଗା ବ୍ୟାପାରୀ, ସେ ଆମର କନ୍ଧମାଳରୁ କିଛି ଗଞ୍ଜେଇ ପ୍ରକ୍ୟୁର କରିକି ଆଣୁକି ଏଠୁରେ ରାୟପୁର ଆଡ଼ ପଠାଉଛନ୍ତି। ଆମର ସର୍ଭେଲାନ୍ସରେ ଥିଲେ। ତା ଭିତରେ ଯେତେବେଳେ ଆମେ ଖବର ପାଇଲୁ କି କାଲି ଦୁଇଟା ଗାଡ଼ି ଆସୁଛନ୍ତି, ଗୋଟେ ଗାଡ଼ି ଆମର ଟିଟଲାଗଡ଼ ପଟେ ଆସିଲା ବେଲଗା ରୋଡ଼ରୁ କରିକି, ତାକୁ ଆମର ଟିଟଲାଗଡ଼ ଟିମ୍ ଧରିଛି।
ସଫଳତା ମିଳିଛି ଇନ୍ ଟୋଟାଲ କହିବା ଲାଗି ମୁଁ ବଲାଙ୍ଗୀର ପୋଲିସକେ ସଫଳତା ମିଳିଛି, କାଣା କହିବେ?
ଆଜି ଆମର ଟିଟଲାଗଡ଼ PS ଆଉ କଣ୍ଟାବାଞ୍ଜି PS ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି। ୟା ଭିତରୁ ଆମର cyber police station team, cyber PS ଆଉ ସାଇବର ସେଲ୍ ଟିମ୍ ବି ଇନପୁଟ୍ ଦେଇଥିଲା କି କିଛି ବଙ୍ଗୋମୁଣ୍ଡା ଏରିଆର ଲୋକ ଗଞ୍ଜେଇ ଚାଲାଣ କରାଉଛନ୍ତି, କନ୍ଧମାଳରୁ ଆଣିକି ରାୟପୁର ଆଡ଼େ ପଠାଉଛନ୍ତି। ତ କାଲି ଆମ ପାଖରେ ଯେତେବେଳେ ଖବର ଆସିଲା କି ସେ ଗଞ୍ଜେଇ ଲୋଡ୍ ହେଇକି ଦୁଇଟା ଗାଡ଼ି ପ୍ଲସ୍ କିଛି ଏସ୍କର୍ଟିଂ ଗାଡ଼ି ବି ଅଛନ୍ତି, ଆମର ବଙ୍ଗୋମୁଣ୍ଡା ପଟେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ଟିଟଲାଗଡ଼ ପୋଲିସ ଷ୍ଟେସନର team led by IIC Abani Sahu, sub inspector Satapathy Jani ଆଉ ଅନ୍ୟ ଅଫିସର୍ସ ଆମର ନାକା ଲଗାଇକେ ସେଠିର ଚେକିଂ କରାଉଥିଲେ। ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି, ଯାହା ଭିତରେ କପଡ଼ା ରଖା ହେଇଥିଲା। ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ତା ଭିତରୁ 243 କେଜି ଗଞ୍ଜାଇ ବାହାରିଛି, ଯୋଉଟାକି ତା ସହିତ 5 ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଭିତରୁ ଚାରିଟା ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାର, ଗୋଟିଏ ଅଛି ଆମର ବଙ୍ଗୋମୁଣ୍ଡାର କପଡ଼ା ବ୍ୟାପାରୀ। ସେମ୍ ଲୋକଙ୍କର ଗୋଟେ ଅଲଗା ଗାଡ଼ି ଆମର କଣ୍ଟାବାଞ୍ଜି ପଟେ ରାସ୍ତା ଦେଇକି ଆସିଥିଲା। ତାକୁ ଆମର କଣ୍ଟାବାଞ୍ଜି IIC ଆର୍ ବେହେରା, ସବ୍ ଇନ୍ସପେକ୍ଟର ଅବିନାଶ ଆଉ ତାଙ୍କର ଟିମ୍ ଧରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରାହେଇଛି, ତା ପାଖରୁ ବି 94 କେଜି ଆମେ ଗଞ୍ଜେଇ ଜବତ କରିଛୁ। ଏବେ ଆମେ ଟୋଟାଲ 6 ଲୋକଙ୍କୁ ଆରେଷ୍ଟ କରିକି ଏ ଗଞ୍ଜେଇ ସହିତ ତାଙ୍କେ ଆଜି କୋର୍ଟ ଚାଲାଣ କରାଯିବ। ତତ୍ସହିତ ଆମେ ୟାଙ୍କର ଯୋଉ କପଡ଼ା ବ୍ୟାପାରୀ ଅଛି, ତାଙ୍କର ଯୋଉ ପ୍ରପର୍ଟିର ଯୋଉ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ସେଟା ବି ସିଜର କରିବା ପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ ପାଇଁ ରଖିଛୁ।
ସାର୍, ଟିଟଲାଗଡ଼ ଏରିଆ ଗୋଟେ ରେଡ୍ କରିଡର ହେଉଛି ଗଞ୍ଜେଇ ଚାଲାଣ ପାଇଁ, ତ କାଣା କର୍ମା? ଏଇଟା ପୋଲିସ ଆକ୍ଟିଭନେସ୍
ଏଟା ଆମର କଣ୍ଟିନ୍ୟୁଅସଲି ତା ଅଗେନ୍ଷ୍ଟରେ ଏନଫୋର୍ସମେଣ୍ଟ ଚାଲିଛି। ଆମର ନାକା ବି ଏବେ ସବୁ ଏରିଆରେ କିଛି ଫୋର୍ସ ଆଡିସନାଲ ଦେଇକି ଆମେ ଚଳାଉଛୁ। ଇଲେକ୍ସନ ସମୟରେ ବି କଡ଼ାକଡ଼ି ଚାଲିଥିଲା। ଏବେ ଯେତେବେଳେ ଟିକେ ଇଲେକ୍ସନ ସରିଲା ପରେ ଏମାନେ ଟ୍ରାଏ କରୁଛନ୍ତି, ତା ଉପରେ ବି ଆମେ ଖବର ରଖିଛୁ। ଯୋଉଟା ବି ଏମିତି ନୋଟିସରେ ଆସିବ, ଆମେ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ଏ ଭିତରେ ବି ଯୋଉ ଗୋଟେ ଟିଚର ଇନଭଲ୍ଭ ଅଛନ୍ତି, କନ୍ଧମାଳର ବାଲିଗୁଡ଼ା ଏରିଆର ସ୍କୁଲ, ୟୁପି ସ୍କୁଲର ଟିଚର ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ବି ଆମେ ସେଠି ଲୋକାଲ ଅଥରିଟିଙ୍କୁ ତାଙ୍କର ଡିଟେଲ୍ସ ଆମ ଆଇଓ ପଠାଇ ଦେଇକି ତାଙ୍କ ଅଗେନ୍ଷ୍ଟ ବି ଡିପାର୍ଟମେଣ୍ଟାଲ ଆକ୍ସନ୍ ପାଇଁ ରିକମେଣ୍ଡ କରିବ।
ତାଙ୍କର କ'ଣ ଭୂମିକା ରହିଥିଲା ସାର୍ ଘଟଣାରେ? ଟିଚର ରୋଲଟା ଟିକେ କହିବେ ସାର୍।
ସେ ଯୋଉ ଥିଲେ ସେଠି ଲୋକାଲ ଯୋଉ ଚାଷୀମାନ କି ୟାଙ୍କ ଠାରୁ ସେ ଗଞ୍ଜେଇ ଗ୍ୟାଦର କରିକି ଏଇଟା ଯୋଉ ବାହାରିଆ ବ୍ୟାପାରୀ ଆସନ୍ତି ତାଙ୍କୁ ସେ ବିକ୍ରି କରିବା, ତାଙ୍କର ପଇସାର ଲେନଦେନ କରିବା, ତଥାପି ଏସ୍କର୍ଟିଂର ବି କାମ ସେ କରୁଥିଲେ।
କପଡ଼ା ବ୍ୟବସାୟୀର ରୋଲଟା କ'ଣ?
କପଡ଼ା ବ୍ୟବସାୟୀ ହେଉଛନ୍ତି ଆକ୍ଚୁଆଲି ସେ ଗଞ୍ଜେଇ ଚାଲାଣରେ ହିଁ ତାଙ୍କର ମୁଖ୍ୟ ଜଣାପଡ଼ୁଛି ବ୍ୟବସାୟ। ତ ସେ କପଡ଼ାର ଯୋଉ ଅଛି, କପଡ଼ା ପଠେଇକି ତା ତଳେ କିଛି ସିକ୍ରେଟ ଚେମ୍ବର କରିକି ଗାଡ଼ିରୁ ତା ଭିତରେ ଗଞ୍ଜାଇର ହିଁ ଚାଲାଣ ସେ କରୁଛନ୍ତି। ସେଇଟା ଆମକୁ ନୋଟିସରେ ଆସିଛି। ତାଙ୍କର ଫାଇନାନ୍ସିଆଲ୍ସ ବି କିଛି ଆମର ୟା ଭିତରେ ବାହାରି ଯାଉଛି।
Thank you, sir. Thank you.